ଶାସ୍ତ୍ର କ'ଣ କହୁଛି? ଏକ ପରିବାରର ସମସ୍ତଙ୍କୁ ଖୁସି ରଖିବା ଏକ ପରିବାରର ସଦସ୍ୟଙ୍କର କର୍ତ୍ତବ୍ୟ। ମହାଭାରତରେ ପିତାମହ ଭୀଷ୍ମ ଆଦର୍ଶ ଜୀବନ ବିଷୟରେ ଏହି ପ୍ରସଙ୍ଗରେ କହିଛନ୍ତି। ପିତାମହ ଭୀଷ୍ମ କହିଛନ୍ତି ଯେ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଅନେକ ସମ୍ପର୍କ ଗଠନ କରେ ଏବଂ ତାଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି ଏହି କର୍ତ୍ତବ୍ୟ ପାଳନ କରିବା ଉଚିତ। ଏଥିପାଇଁ ସମସ୍ତଙ୍କ ସହ ଆନ୍ତରିକ ସମ୍ପର୍କ ରହିବା ଜରୁରୀ ଅଟେ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ସମାନ ଥାଳିରୁ ଖାଆନ୍ତି, ତେବେ ତାଙ୍କ ପତ୍ନୀଙ୍କ ପ୍ରତି ସ୍ୱାମୀଙ୍କ ପ୍ରେମ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ଅପେକ୍ଷା ଅଧିକ ବଢ଼ିଯିବ। ଏଭଳି ପରିସ୍ଥିତିରେ ସେ ଅନ୍ୟ ସଦସ୍ୟମାନଙ୍କୁ ଅଣଦେଖା କରିବା ଆରମ୍ଭ କରନ୍ତି। ଏହି କାରଣରୁ ଘରେ ଝଗଡ଼ା ହେବା ସାଧାରଣ କଥା। ଏହିପରି ଏକ ଛୋଟ ଭୁଲ ପୂରା ପରିବାରର ସୁଖକୁ ଛଡ଼ାଇ ନେଇ ଘରକୁ ନଷ୍ଟ କରିପାରେ। ଭଲ ଏବଂ ମନ୍ଦ ବିଷୟରେ ଜାଣିପାରନ୍ତି ନାହିଁ। ଯେତେବେଳେ ସ୍ୱାମୀ ନିଜ ପତ୍ନୀ ସହିତ ସମାନ ଥାଳିରୁ ଖାଦ୍ୟ ଖାଏ, ସେତେବେଳେ ତାଙ୍କର ବୁଦ୍ଧି ନଷ୍ଟ ହୋଇଯାଏ। ସେ ନିଜ ପତ୍ନୀ ବ୍ୟତୀତ ଅନ୍ୟ କାହାକୁ ଭଲ ପାଆନ୍ତି ନାହିଁ। ପତ୍ନୀଙ୍କୁ ଅଧିକ ଭଲ ପାଇବା ସ୍ୱାମୀଙ୍କ ବୁଦ୍ଧି ନଷ୍ଟ କରିପାରେ। ଯେତେବେଳେ ଏହା ଘଟେ, ଜଣେ ଭଲ ଏବଂ ମନ୍ଦ ମଧ୍ୟରେ ପାର୍ଥକ୍ୟ ହରାଇଥାଏ, ଯାହା ଏକ ପରିବାରର ମୁଖ୍ୟଙ୍କ ପାଇଁ ସଠିକ୍ ବିବେଚନା କରାଯାଏ ନାହିଁ। ତେଣୁ ଏହା ଜରୁରୀ ଯେ ପୂରା ପରିବାର ଏକାଠି ବସି ଅଲଗା ଜୟ ଜଗନ୍ନାଥ।